ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର। ଓଡ଼ିଆ ସୁସ୍ୱାଦୁ ବ୍ୟଞ୍ଜନର ଅନୁସନ୍ଧାନରେ ଆମର ଏହି ଯାତ୍ରା। ତେବେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ସମଇଗାଡ଼ିଆର କିଛି ମାଉସୀମାନେ। ତେବେ ଚାଲନ୍ତୁ ଦେଖିବା ଏବଂ ଶିଖିବା ମଧ୍ୟ କେମିତି ଆମ ମାଉସୀମାନେ ଆମକୁ କ'ଣ କ'ଣ ନୂଆ ଖାଦ୍ୟ ଚଖେଇବେ ଏବଂ କେମିତି ତାକୁ ପ୍ରସ୍ତୁତ କରିବା ଶିଖେଇବେ। ନମସ୍କାର କବିତା ମାଉସୀ।
ହଁ।
ନମସ୍କାର, ନମସ୍କାର। ଏ ହାଇ। ଇଏ ହେଉଛନ୍ତି ଆମ ଗାଁର କବିତା ମାଉସୀ, ଯିଏ ବହୁତ ଦିନ ହେଲା ଆମକୁ ଟ୍ରାଏ କରୁଥିଲେ ତାଙ୍କ ଘରକୁ ଡାକିବା ପାଇଁ ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଚଖେଇବା ଏବଂ ଶିଖେଇବା ପାଇଁ। ତେବେ କବିତା ମାଉସୀ, ଆଜି ଯେଉଁ ଡାକିଛନ୍ତି, କିଏ କ'ଣ କ'ଣ ସବୁ ଶିଖେଇବେ କୁହନ୍ତୁ।
ମୁଁ କରିବି ବିନା ପିଆଜ ରସୁଣରେ ଝଡ଼ା ମାଛ ବେସର।
ବାহ, ବିନା ପିଆଜ ରସୁଣରେ ଝଡ଼ା ମାଛର ଗୋଟେ ଆଇଟମ୍, ସେ ପୁଣି ବିନା ପିଆଜ ରସୁଣରେ।
ଝଡ଼ା ମାଛ ବେସର। ହଁ ହଁ।
ଆଉ କିଏ କ'ଣ ବନେଇବେ?
ଇଏ ମୋର ହେଉଛନ୍ତି ଯା।
ଆଜ୍ଞା।
ଇଏ ବନେଇବେ କଖାରୁର ମଲାଇ।
ବାহ, ବହୁତ ବେଶୀ ଇଣ୍ଟରେଷ୍ଟିଂ ଆଜ୍ଞା, ସତରେ। ଏବେ ଆଉ କିଏ କ'ଣ ବନେଇବେ କୁହନ୍ତୁ।
ଇଏ ହେଉଛନ୍ତି ଜଗନ୍ନାଥ ମଉସା।
ଆଜ୍ଞା।
ଇଏ ଆମ ଗାଁରେ ରହନ୍ତି।
ଆଜ୍ଞା।
ଆଉ ଇଏ କାଲକାଟାରେ ବଢ଼ିଆ ରୋଷେଇ କରନ୍ତି।
ତାହେଲେ ଇଏ ହେଉଛନ୍ତି ଜଗନ୍ନାଥ ମଉସା, ଯାହାଙ୍କ ବିଷୟରେ ଆପଣ ଫୋନରେ କହିଥିଲେ।
ଫୋନରେ କହିଥିଲି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଗନ୍ନାଥ ମଉସା, ଯିଏ ସାନବେଳୁ କଲିକତା ରହି ଆସିଛନ୍ତି ଏବଂ କଲିକତା ରହି ମଧ୍ୟ ଓଡ଼ିଆ ଖାଦ୍ୟକୁ ସେଇଠି ରାନ୍ଧି ଅନ୍ୟମାନଙ୍କୁ ଖୁଆଇଛନ୍ତି ଏବଂ ଅନ୍ୟମାନଙ୍କ ପାଖରୁ ବହୁତ ସାରା ପ୍ରଶଂସା ପାଇଛନ୍ତି। ତେବେ ସିଏ ଆଜି ଆମକୁ ଶିଖେଇବେ ଏବଂ ଖୁଆଇବେ ଗୋଟେ ବଢ଼ିଆ ଆଇଟମଟେ, ଯାହାର ନାଁ ରହିଛି ପୁଦିନା ଚିକେନ। ତେବେ ମାଉସୀ, କିନ୍ତୁ ମୋତେ କୁହନ୍ତୁ କିଏ ଆଗେ ବନେଇବେ?
ଆଗ ମୁଁ ବନେଇବି ବିନା ପିଆଜ ରସୁଣରେ ଝଡ଼ା ମାଛ ବେସର।
ବାহ, ଇଣ୍ଟରେଷ୍ଟିଂ ଆଇଟମଟିଏ। ତାହେଲେ ବିଲକୁଲ ବି ଆଉ ଡେରି କରିବାନି, ଚାଲନ୍ତୁ ଆଗେଇବା ଆଉ ବିନା ପିଆଜ ରସୁଣରେ ତିଆରି ହେବାକୁ ଯାଉଥିବା ଝଡ଼ା ମାଛ ବେସର ଖାଇବା ଏବଂ ଶିଖିବା ମଧ୍ୟ।
ହଁ, ଚାଲନ୍ତୁ କରିବା ବେସର।
ଚାଲନ୍ତୁ। ଝଡ଼ା ମାଛ ବେସର ପାଇଁ ମାଉସୀ ଆମର ଅନେକ ସାରା ଆଇଟମକୁ ରଖିଛନ୍ତି। ବହୁତ ସାରା ସାମଗ୍ରୀ ଅଛି, ସବୁ ସାମଗ୍ରୀ ପ୍ରସ୍ତୁତ ଅଛି। ବଡ଼ ବଡ଼ ଚେକା ଚେକା ମାଛ ବି ଅଛି ଆଜ୍ଞା। ତେବେ ମାଉସୀ ମୋତେ କୁହନ୍ତୁ, ଏତେ ସାରା ଆଇଟମ୍ ଯେଉଁ ରଖିଛନ୍ତି, କ'ଣ କ'ଣ କେମିତି କ'ଣ ବ୍ୟବହାର କରିବେ ଆଉ କ'ଣ କ'ଣ ରଖିଛନ୍ତି?
ପ୍ରଥମତଃ ଆମେ ତେଲ ପକେଇବା। ତେଲ ରଖିଛେ, ଆଳୁ ରଖିଛି, ଦେଶୀ ଆଳୁ ରଖିଛି, କଞ୍ଚା କଦଳୀ ରଖିଛି।
ଆଜ୍ଞା। ହୁଁ ହୁଁ
ତାପରେ ଲୁଣ ହଳଦୀ ତ ଅପରିହାର୍ଯ୍ୟ ଅଙ୍ଗ, ସେଇଟା ତ ନିଶ୍ଚୟ ପଡ଼ିବ।
ହଁ, ନିଶ୍ଚୟ।
ତାପରେ ଲଙ୍କା ଗୁଣ୍ଡ ରଖିଛି, ଟମାଟୋ ରଖିଛି, ହେଙ୍ଗୁ ଟିକେ ରଖିଛି, ସୋରିଷ ଟିକେ ରଖିଛି ଛୁଙ୍କ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ତାପରେ ଏ ଯେଉଁ ମସଲାଟା ବାଟିଛି ଦେଖ ଶୁଭମ ନା, ଜିରା, ସୋରିଷ, ପାନମଧୁରୀ, ଅଦା ଟିକେ ବାଟିଛି।
ଏଇଟା କିନ୍ତୁ ଏଇ ମାଛଟା କୋଉ ମାଛ କୁହନ୍ତୁ?
ଏଇଟା ହେଉଛି ଖଇଙ୍ଗା ମାଛ ନା, ଏଟାର ମିଡ଼ିଲରେ ଗୋଟିଏ କଣ୍ଟା ଅଛି,
ଖଇଙ୍ଗା ମାଛ କାହିଁକି ନେଲେ? ଆମେ ରୋହି, ଭାକୁଡ଼ ଆହୁରି ଅନ୍ୟାନ୍ୟ ମାଛ ଅଛି, ସେସବୁରୁ ବି କରିପାରିବା।
ଆର ସ୍ୱାଦ ଟିକେ ଅଲଗା।
ଆଚ୍ଛା,
ଆଉ ଏଇଟା ଏଇ ପରିବା ପାଇଁ ଏଇ ମାଛଟା ପ୍ରଯୁଜ୍ୟ। ମୁଁ ତ ଏଥିରେ ଲୁଣ, ହଳଦୀ, ଲେମ୍ବୁ ରସ ଗୋଳେଇକି ରଖିଦେଇଛି, ମ୍ୟାରିନେଟ୍ ହେଇଯାଇଛି।
ହଁ ହଁ,
ବର୍ତ୍ତମାନ ଆମେ ତେଲ ପକାଇ ଭାଜିବା।
ଚାଲନ୍ତୁ ଚୁଲି ଲଗେଇଦେବା।
ଶୁଭମ, ମୋତେ ରିଫାଇନଟା ଦେଲ।
ରିଫାଇନ୍ ତେଲ ଠିକ୍ ଅଛି। ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ବଢ଼ିଆ, ଏକଦମ ଭିଟାମିନ୍ D3ରେ ଭରପୁର।
ହଁ,
ତାକୁ ଆମେ ପକେଇବା ଆଉ ସେଥିରେ
ମାଛକୁ ଭାଜିବା। ଦେଖ ଶୁଭମ, ମାଛର ଦୁଇ ସାଇଡ଼୍ ପୁରା ହେଇଗଲାଣି।
ଆଜ୍ଞା।
ଆଉ ମୋତେ ପ୍ଲେଟ୍ଟା ଦିଅନ୍ତୁ, ମୁଁ କାଢ଼ି ଦେଉଛି।
ବହୁତ ବଢ଼ିଆ
ଏବେ ତ ମାଛ ଭଜା ହେଇଗଲା।
ଆଜ୍ଞା।
ତୁମେ ମୋତେ ଟିକେ ସୋରିଷ ଦିଅ, ମୋତେ ଛୁଙ୍କ କରିବା। ସୋରିଷ ପୁରା ଫୁଟିଗଲାଣି। ଆମେ ବର୍ତ୍ତମାନ ହେଙ୍ଗୁ ପକାଇବା। ହେଙ୍ଗୁଟା ଦେଲ।
ତାହେଲେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ପ୍ରଥମ ଦେଶୀ ଆଳୁ ପକାଇବା।
ଦେଶୀ ଆଳୁ।
କେତେ ରଖିଛନ୍ତି ଦେଶୀ ଆଳୁ?
ଦେଶୀ ଆଳୁ ମୁଁ 250 ଆଣିଛି। ତାପରେ ମୋତେ ଆଳୁଟା ଦିଅ। ଆମେ ବର୍ତ୍ତମାନ କଞ୍ଚା କଦଳୀ ପକେଇବା।
କଞ୍ଚା କଦଳୀ।
ଆଉ ଯେଉଁମାନଙ୍କର ଡାଇବେଟିକ୍ ଅଛି, ସେମାନେ ତ ଆଳୁ ଖାଇପାରୁନାହାନ୍ତି।
ଆଜ୍ଞା।
ତାର ବିପକ୍ଷରେ ଆମେ କଦଳୀ ନେଇପାରିବା।
ମାଉସୀ, ମୋତେ ଲାଗୁଛି ପରିବା ଆଉ ଆଳୁ ଆମର ଟିକେ ଟିକେ ଭାଜି ହେଇ ଆସିଲାଣି।
ହଁ, ଏ ସମ୍ପୂର୍ଣ୍ଣ ଭାବେ ହେଇଗଲାଣି।
ବର୍ତ୍ତମାନ କ'ଣ କରିବା? ଆଜ୍ଞା, ତାହେଲେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଲୁଣ ହଳଦୀ ପକେଇବା।
ନିଅନ୍ତୁ।
ଆମେ ତ ଲୁଣ ହଳଦୀ ପକେଇଦେଲେ, ଇଏ ପ୍ରାୟ ହେଇଗଲାଣି।
ଆଚ୍ଛା।
ବର୍ତ୍ତମାନ ମୋତେ ଲଙ୍କାଗୁଣ୍ଡ ଆଉ ମସଲାଟା ଦିଅ।
ବାহ, କେତେ ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି ଆପଣମାନେ। ଏବେ କ'ଣ କରିବା?
ଏବେ ବର୍ତ୍ତମାନ ଆମେ ପାଣି ଦେବା ସିଝିବା ପାଇଁ।
ୟା, ଆଚ୍ଛା, ଠିକ୍ ଅଛି।
ଟିକେ ପାଣିଟା ଦିଅ।
ପାଣି ପକେଇଦେଲେ ଏତିକି?
ହଁ, ଆଉ ଟିକେ ଦିଅ।
ଆଉ ଟିକେ ପାଣି ଦେଇଦେବା।
ହଁ, ଏଇଟା 5 ମିନିଟ୍ ସିଝିବ।
ହଁ।
ଘୋଡ଼ଣୀଟା ଦିଅ।
ଘୋଡ଼ଣୀ ବି ଦେଇଦେବା। ମାଉସୀ, 5 ମିନିଟ୍ ପାଖାପାଖି ହେଇଗଲାଣି। ମୋତେ ଲାଗୁଛି ପରିବା ଗୁଡ଼ିକ ସବୁ ସିଝିଯିବଣି। ତାହେଲେ ଦେଖିଦେବା କାଢ଼ିକି।
ହଁ, ତାହେଲେ ବର୍ତ୍ତମାନ ମୁଁ ଟିକେ ଦେଖିଦେଉଛି।
ସେ ଯେଉଁ ଆମେ ହେଙ୍ଗୁ ପକେଇଥିଲେ, ସେ ହେଙ୍ଗୁର ବାସ୍ନା ବି ବହୁତ ବଢ଼ିଆ ଭାବରେ ଜଣାପଡ଼ୁଛି। ତାହେଲେ ବର୍ତ୍ତମାନ କ'ଣ କରିବା?
ତାହେଲେ ବର୍ତ୍ତମାନ ଆମେ ଟମାଟୋ ପକେଇବା। ପୁଣି ଆଉ ଟିକେ 4 ମିନିଟ୍ 5 ମିନିଟ୍ ଖଣ୍ଡେ ଢାଙ୍କିଦେବା।
ସିଝିବା ପାଇଁ। ଆଚ୍ଛା, ପୁଣି ଥରେ ଆଉ 4-5 ମିନିଟ୍ ଛାଡ଼ିଦେବା।
ଛାଡ଼ିଦେବା।
ଠିକ୍ ଅଛି।
ସିମ୍ରେ ରଖିବା।
ଆଚ୍ଛା, ତାହେଲେ ପୁରାପୁରି ସିଝିଯିବ।
ପୁରାପୁରି ସିଝିଯିବ। ବର୍ତ୍ତମାନ ଆମେ ଦେଖିବା ଯେ ପରିବା କେତେ ଦୂର ସିଝି ଯାଇଛି।
ଆଜ୍ଞା, କଲର୍ ବି ପୁରାପୁରି ଆସିଯାଇଛି, ବାସ୍ନା ତ ଏବେଠୁ ହେଲାଣି।
ତାପରେ ଆମେ ମାଛ ପକେଇବା କଣ୍ଟା କାଢ଼ିକିରି ଟିକେ।
ତାହେଲେ ପରିବା ସିଝିଯାଇଛି।
ହଁ, ମାଛ ତ ଥଣ୍ଡା ହେଇଯାଇଛି।
ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ଏ ତ ଗୋଟିଏ କଣ୍ଟା ମାତ୍ର।
ଆଜ୍ଞା।
ଆମେ ବର୍ତ୍ତମାନ ଏମିତି ହାଲକା ଭାବରେ ଛଣ୍ଡେଇକି ପକେଇଦେବା।
ଆଚ୍ଛା, କଣ୍ଟା ଛଡ଼େଇବାରେ ଟିକେ ବି ଅସୁବିଧା ନାହିଁ।
ଏ ମାଛଟା ପଡ଼ିଲେ ଟିକେ ବାସ୍ନା ହେବ, ତେଣୁ ବାସ୍ନା ପାଇଁ ଆଉ 5 ମିନିଟ୍ ରଖିବା।
ହୁଁ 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 ଆଚ୍ଛା, ଫ୍ଲେଭର୍ସ ତା ଦେହରେ ଏଡ୍ ହେଇଯିବ।
ଫ୍ଲେଭର ହେଇଯିବ। ସିମ୍ରେ ଘୋଡ଼େଇ ଦେବା।
ଆଜ୍ଞା।
ସିମ୍ରେ ହେଇଯାଇଛି, ସିମ୍ରେ ଘୋଡ଼େଇ ଦେବା।
ହୁଁ ହୁଁ ଆଉ ବାସ୍ 5 ମିନିଟ୍ର ଅପେକ୍ଷା, 5 ମିନିଟ୍ ପରେ ରେଡ଼ି ହେଇଯିବ ଆମର ଝଡ଼ା ମାଛ ବେସର, ଯାହାକୁ ମୁଁ ଖାଇ ଆପଣଙ୍କୁ କହିବି କେମିତି ରହିଛି ଏହାର ଟେଷ୍ଟ।
ଆମେ ଏବେ ଦେଖିବା ତରକାରୀ ହେଇଗଲାଣି।
ଓହ, ବହୁତ ବଢ଼ିଆ। ବର୍ତ୍ତମାନ
ଶୁଭମ, ମୋତେ ପ୍ଲେଟ୍ଟା ଦିଅ। ଶୁଭମ, ଏଥର ତ ଆମର ଏଇଟା ହେଇଗଲା, ତୁମେ ଏଇଟା ଟେଷ୍ଟ କରି ଦେଖ କେମିତି ଲାଗୁଛି।
ଆଜ୍ଞା। ବାহ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଝଡ଼ା ମାଛ ବେସର ତରକାରୀ। ବାহ, ବହୁତ ବଢ଼ିଆ ଝଡ଼ା ମାଛ ବେସର। ପିଆଜ ରସୁଣ ବ୍ୟବହାର ହେଇନାହିଁ, କିନ୍ତୁ ୟାର ଟେଷ୍ଟ ପିଆଜ ରସୁଣ ଭଳିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ରୁଟି ସାଙ୍ଗରେ, ପଖାଳ ସାଙ୍ଗରେ, ଭାତ ସାଙ୍ଗରେ ଖାଆନ୍ତୁ, ଭାରି ମଜା ଲାଗିବ ଆଜ୍ଞା।
ପ୍ରଥମେ ଖଇଙ୍ଗା ମାଛରେ ଲୁଣ, ହଳଦୀ ଗୁଣ୍ଡ ଓ ଲେମ୍ବୁ ରସ ପକାଇ 30 ମିନିଟ୍ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ କରି ରଖାଯାଇଥିବା ମାଛକୁ ଅଳ୍ପ ଭାଜି ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ସୋରିଷ ଓ ହେଙ୍ଗୁ ପକାନ୍ତୁ। କଟା ଦେଶୀ ଆଳୁ, ଆଳୁ, କଞ୍ଚା କଦଳୀ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳାନ୍ତୁ। ପରିବା ଅଳ୍ପ ଭାଜି ହୋଇଗଲେ ସେଥିରେ ଲଙ୍କାଗୁଣ୍ଡ, ଜିରା, ସୋରିଷ, ପାନମଧୁରୀ, ଅଦାବଟା ପକାଇ କଷନ୍ତୁ। ପରିବା କଷି ହୋଇଗଲା ପରେ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ପରିବା ସିଝିଗଲେ କଟା ଟମାଟୋ ପକାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଭଜା ଖଇଙ୍ଗା ମାଛରୁ କଣ୍ଟା ବାହାର କରି ପକାଇ ଗୋଳେଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଝଡ଼ା ମାଛ ବେସର।
ଆରମ୍ଭରୁ ବିନୋଦିନୀ ମାଉସୀ ଆମକୁ କହିଥିଲେ ମିଠା ଉପରେ ଗୋଟେ ବଢ଼ିଆ ଆଇଟମଟା ବନେଇବେ, ଆଉ ତା ପାଇଁ ସେ ଅନେକ ସାରା ସରଞ୍ଜାମ ରଖିଛନ୍ତି, ଆଉ ଯାହାର ସେ ନାମ ରଖିଛନ୍ତି କଖାରୁ ମଲେଇ। କଖାରୁ ମଲେଇ ପାଇଁ ବହୁତ ସାରା ଆଇଟମ୍ ତ ଆପଣ ସଜେଇକି ରଖିଛନ୍ତି, କିନ୍ତୁ ସମସ୍ତଙ୍କୁ ସବିଶେଷ ଭାବରେ କୁହନ୍ତୁ କ'ଣ କ'ଣ ରଖିଛନ୍ତି।
କଖାରୁ କରିକି ରଖିଛି, କ୍ଷୀର ଛେନା ରଖିଛି, ଆଉ କ୍ଷୀରଟା ମାରିକି ତାକୁ ରାବିଡ଼ି ଭଳିଆ କରି ରଖିଛି, ଆଉ ଦହି ବି ରଖିଛି, ଖିସମିସ୍ ଆଉ ଗୁଜୁରାତି ଗୁଣ୍ଡ ବି ରଖିଛି, ତେଜପତ୍ର ରଖିଛି, ଗୁଜୁରାତି ବି ରଖିଛି, ପେସ୍ତା ବି ରଖିଛି, ଲୁଣ ଆଉ ତେଲ ଆଉ ଗୁଡ଼। ଏଇସବୁ ରଖିଛି।
କ୍ଷୀର, ଛେନା ଆଉ ଦହି, ଏଇ ତିନୋଟିର ସମ୍ମିଶ୍ରଣରେ ଗୋଟେ ବଢ଼ିଆ ମିଠା ଆଇଟମଟା ହେବ, ବହୁତ ବେଶୀ ଡେଲିସିୟସ୍ ହେବା ପାଇଁ ଯାଉଛି ଏ ଆଇଟମଟି। ଆପଣ କୁହନ୍ତୁ କ'ଣ ଆଗେ କରିବା?
ଆଗ ଚୁଲି ଲଗେଇବା।
ଚାଲନ୍ତୁ ଚୁଲି ଲଗେଇବା।
ଶୁଭମ, ଟିକେ ତେଲଟା ଦେଲ।
ହଁ, ଆମେ ବ୍ୟବହାର କରୁଛେ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ତେଲ ପକେଇବା?
2-3 ଚାମଚ ପକେଇଦେବା। ଶୁଭମ, ତେଲ ତାତିଗଲା, ଏଥର ମୋତେ ଦିଅ ତେଜପତ୍ର ଆଉ ଗୁଜୁରାତି ଆଉ ଏ ଦୁଇଟା ପକେଇବା ଛୁଙ୍କ ପାଇଁ।
ମାଉସୀ, ଆମ ତେଲରେ ତେଜପତ୍ର ଆଉ ଗୁଜୁରାତି ତ ଭାଜି ହେଇଗଲାଣି, ଏବେ କ'ଣ କରିବା?
ଏବେ ଆମେ କଖାରୁ ପକେଇବା।
କେତେ ରଖିଥିଲେ କଖାରୁ?
ଏଇଟା 300 ଗ୍ରାମ କଖାରୁ ଗ୍ରେଟିଂ କରିକି ରଖିଥିଲି। ଆଉ
ଆଚ୍ଛା, ଆଉ ବର୍ତ୍ତମାନ କ'ଣ କରିବା ୟା ପରେ?
2-3 ମିନିଟ୍ ଭାଜି ହେଇଗଲା ପରେ ତାପରେ ଆମେ ଟିକେ ଦହି ଦେବା, କାରଣ ଦହିଟା ଟିକେ କଖାରୁର ସ୍ମେଲଟା ନ ହେବା ପାଇଁ ଆମେ ଟିକେ ଦହିଟା ପକେଇଲେ ଭଲ। କାହାକୁ କାହାକୁ କଖାରୁର ସ୍ମେଲଟା ଭଲ ଲାଗେନି, ତ ଦହିଟା ଦେଇଦେଲେ ସେଇଟା ଆମକୁ ଟିକେ ସ୍ମେଲଟା। ଶୁଭମ, ଏଥର ଦହି ଦିଅ ପକେଇବା।
ଆଜ୍ଞା, ଠିକ ଅଛି।
ବାସ୍,
ବହୁତ ବଢ଼ିଆ।
ଶୁଭମ, ଟିକେ ଗୁଡ଼ ଦିଅ।
ଆଜ୍ଞା। ଆମେ ଯେଉଁ କଖାରୁରେ ଗୁଡ଼ ପକେଇଥିଲୁ ସେଇଟା ବର୍ତ୍ତମାନ କ୍ୟାରାମେଲାଇଜ୍ ହେଇଗଲାଣି, ଅର୍ଥାତ୍ ଭଲ ଭାବରେ ମିଳିଗଲାଣି। ମୋତେ କୁହନ୍ତୁ ମାଉସୀ, ବର୍ତ୍ତମାନ କ'ଣ କରିବା?
ଆମେ ଏଥିରେ କ୍ଷୀର ପକେଇବା। କ୍ଷୀରଟା ହାଫ୍ ଲିଟର କ୍ଷୀର ମରିକି 100 ଗ୍ରାମ ରହିଛି।
ଆଚ୍ଛା,
100 ଗ୍ରାମ କ୍ଷୀରକୁ ଆମେ ଏଥର ଆଡ଼୍ କରିବା ତା ଦେହରେ।
ଠିକ୍ ଅଛି, ସବୁଗୁଡ଼ା ପକେଇଦେବି?
ହଁ, ସବୁଗୁଡ଼ା ଦେଇଦେବି।
ବର୍ତ୍ତମାନ କ'ଣ କରିବା?
ତାପରେ ଆମେ ଲୁଣ ପକେଇବା। ଲୁଣଟା ଦିଅ।
ଲୁଣ,
ଟେଷ୍ଟ ଅନୁସାରେ ଲୁଣ ପକେଇବା। ତାପରେ ପେସ୍ତା।
ପେସ୍ତା ପକେଇବା। ନିଅନ୍ତୁ।
କାଜୁ ଦେଇଥିଲେ କାଜୁ ବି ପଡ଼ିଥାନ୍ତା, କିନ୍ତୁ କାଜୁ ଆମେ କୋଲେଷ୍ଟ୍ରଲକୁ ଆଭଏଡ଼ କରିବା ପାଇଁ ଆମେ ପେସ୍ତାଟା ବ୍ୟବହାର କରୁଛେ। ଏବେ ଆମେ କିସମିସ୍ ପକେଇବା ଆଉ ଗୁଜୁରାତି ଗୁଣ୍ଡ ପକେଇଦେବା।
କିସମିସ୍ ଆଉ ଗୁଜୁରାତି ଗୁଣ୍ଡ ଗୋଟେ ତାଟିଆରେ ଆପଣ ରଖୁଛନ୍ତି, ବହୁତ ବଢ଼ିଆ। ଗୁଜୁରାତି ଗୁଣ୍ଡ ବି ସବୁଗୁଡ଼ା ପକେଇଦେବା।
ତାପରେ ଆଞ୍ଚ ସିମ୍ କରିଦେବା।
ଆଞ୍ଚ ସିମ୍
କରିଦେଇ ତାପରେ ଛେନାଟାକୁ ଉପରେ ଦେଇଦେବା। ଏଥର ଆମର ପ୍ରାୟ ପ୍ରସ୍ତୁତି ହେଇଗଲା, ସରିଗଲାଣି। ଏଥର ଆମେ ଲାଷ୍ଟକୁ ଛେନା ପକେଇଦେବା। ଛେନା
ଇଏ କେତେ ଛେନା ଥିଲା?
ଛେନା 150 ଗ୍ରାମ ଥିଲା।
ଠିକ୍ ଅଛି, ତାପରେ ଆକୁ ଭଲସେ ମିଶେଇଦେବା। କେତେ ସମୟ ଲାଗିବ ହେବା ପାଇଁ ବର୍ତ୍ତମାନ?
5 ମିନିଟ୍ ଭିତରେ ଖାଦ୍ୟ ପ୍ରସ୍ତୁତ ହେଇଯିବ।
ବାह, ବାସ୍ 5 ମିନିଟ୍ର ଡେରି, ଆଉ 5 ମିନିଟ୍ ପରେ ରେଡ଼ି ହେଇଯିବ ଆମର କଖାରୁ ମଲେଇ।
ଶୁଭମ, ଖାଇବାଟା ପୁରା ରେଡ଼ି ହେଇଗଲା। ଏଥର ପ୍ଲେଟଟା ଦିଅ।
ଭାରି ବଢ଼ିଆ ଦେଖାଉଛି ଆଜ୍ଞା, ବହୁତ ସୁନ୍ଦର ଦେଖାଉଛି। ଆଉ ଏତେ ସୁନ୍ଦର ଖାଇବାଟାକୁ ଅପେକ୍ଷା ନ କରି ଖାଇଦେବାଟା ଭଲ। ନିଅନ୍ତୁ।
ଶୁଭମ, ଏଇଟା ଖାଇକି ଦେଖିଲ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଖାଇବି। ଆପଣ ଏତେ ଶ୍ରଦ୍ଧାର ସହିତ ବନେଇଛନ୍ତି ଯେତେବେଳେ ନ ଖାଇ ରହିହେବନି।
କଖାରୁର
କଖାରୁର ଗୋଟେ ନୂଆ ୟୁନିକ୍ ଆଇଟମ୍ ପୁଣି କଖାରୁ ମଲେଇ। ଯେଉଁ କଖାରୁ ମଲେଇ ଆମେ ସେତେବେଳେ କହୁଛୁ, ସ୍ୱାଦ କଲା ପରେ ସତରେ ପ୍ରକୃତରେ ଏହା କଖାରୁ ମଲେଇ। ପରିଶେଷରେ ଯେଉଁ ଆମେ ଛେନାଟି ପକେଇଲୁ ତା ସ୍ୱାଦକୁ ବହୁତ ବଢ଼ାଇ ଦେଲା।
ଛେନା ପାଟିକୁ ମସ୍ତ ମସ୍ତ ଲାଗୁଛି ଆଉ ପୁରା ଏକଦମ କ୍ରିମ୍ର ଫ୍ଲେଭର ଏଡ୍ କରୁଛି। ବହୁତ ସାରା ରିଚ୍ ଆଲମଣ୍ଡସ୍ ପଡ଼ିଛି, ଯେଉଁଟାକି ଭିଟାମିନ୍ରେ ଭରପୁର। ଆପଣ ଘରେ ପ୍ରସ୍ତୁତ କରନ୍ତୁ ଟ୍ରାଡିସନାଲ ଅଥେଣ୍ଟିକ୍ ଓଡ଼ିଆ ଫୁଡ୍। ଆଉ ଏଥିରେ କ୍ରିମ୍ ରିମ୍ର ୟୁଜ୍ ନ କରାହେଇ ଯେଉଁ କ୍ଷୀର, ମଲେଇ, ଛେନା ଏତେ ସାରା ଜିନିଷ ୟୁଜ୍ କରାଗଲା, ସେସବୁ ଜିନିଷ ସ୍ୱାସ୍ଥ୍ୟ ପାଇଁ ଯେତେ ଭଲ, ପାଟିକୁ ସେତେ ସୁସ୍ୱାଦୁ ମଧ୍ୟ।
ପ୍ରଥମେ କଖାରୁକୁ କୋରି ରଖନ୍ତୁ ଓ କ୍ଷୀରକୁ ଭଲ ଭାବରେ ମାରି ରଖନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର ଓ ଗୁଜୁରାତି ପକାଇ ଭାଜନ୍ତୁ। ଏହାପରେ କୋରା ହୋଇଥିବା କଖାରୁକୁ ପକାଇ ଗୋଳାନ୍ତୁ। କୋରା ହୋଇଥିବା କଖାରୁ ଅଳ୍ପ ଭାଜି ହୋଇଗଲେ ବସା ଦହି ଓ ଗୁଡ଼ ପକାନ୍ତୁ। କଖାରୁରେ ଗୁଡ଼ ମିଶିଗଲା ପରେ ମରା କ୍ଷୀର, ସ୍ୱାଦ ଅନୁସାରେ ଲୁଣ ଓ ପିସ୍ତା ବାଦାମ ପକାଇ ଗୋଳେଇ ଦିଅନ୍ତୁ। ଶେଷରେ ଗୁଜୁରାତି ଗୁଣ୍ଡ, କିସମିସ୍ ଓ କ୍ଷୀର ଛେନା ପକାଇ 5 ମିନିଟ୍ ପରେ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ମଲାଇ।
ବର୍ତ୍ତମାନ ସମୟ ଆସିଛି ଦ ମୋଷ୍ଟ ଅୱେଟେଡ୍ ରେସିପିକୁ ଦେଖିବା ଏବଂ ତା ବିଷୟରେ ଜାଣିବା ଏବଂ ତାକୁ ଭଲ ଭାବରେ ଶିଖିବା। ଶିଖେଇବେ କିଏ? ଆମ ସାଙ୍ଗରେ ଅଛନ୍ତି ଜଗନ୍ନାଥ ମଉସା। ଆଜି ସେ ବନେଇବେ ଆମ ପାଇଁ ପୁଦିନା ଚିକେନ। ତେବେ ଜଗନ୍ନାଥ ମଉସା, ମୋତେ କୁହନ୍ତୁ, ପୁଦିନା ଚିକେନ ପାଇଁ କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ଚିକେନ ଅଛି।
କେତେ ଚିକେନ ରଖୁଛନ୍ତି?
ଆଧା କିଲୋ ଚିକେନ ହବ। ଦହି ଅଛି।
ଆଜ୍ଞା।
ପିଆଜ ଅଛି।
ଆଜ୍ଞା।
କଞ୍ଚା ଲଙ୍କା ଅଛି।
ଆଉ ଲେମ୍ବୁ ବି ଟିକେ ରଖିଛନ୍ତି ବୋଧେ?
ଲେବୁଟା ଦିଆହବ।
ଆଜ୍ଞା।
ପୁଦିନା ବଟା ଅଛି।
ଆଜ୍ଞା।
ପିଆଜ, ଅଦା, ରସୁଣ ପେଷ୍ଟ ଅଛି, ରିଫାଇନ୍ ତେଲ ଅଛି।
ଆଜ୍ଞା।
ଲୁଣ ଅଛି।
ଲୁଣ ଅଛି। ଜଗନ୍ନାଥ ମଉସା, ମୋତେ କୁହନ୍ତୁ, ପ୍ରଥମେ ପୁଦିନା ଚିକେନ ବନେଇବା ପାଇଁ କ'ଣ କରିବା?
ଚିକେନ, ଦହି, ଲେମ୍ବୁ, ପୁଦିନା ମ୍ୟାରିନେଟ୍ ହବ।
ଆଜ୍ଞା। ଠିକ୍ ଅଛି। ଆଗେ କ'ଣ ପକେଇବା? ଦହି?
ଦହି।
ନିଅନ୍ତୁ ତାହେଲେ। କେତେ ଚାମଚ ଦହି ପକେଇବା ତାହେଲେ? ଆଗେ 6 ଚାମଚ?
6 ଚାମଚ। 6 ଚାମଚ।
ମାନେ ପାଖାପାଖି 100-200 ଗ୍ରାମ ମତେ ଲାଗିଲାଣି।
ହଁ, 100 ଗ୍ରାମ।
ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା?
ଏବେ ଲେମ୍ବୁଟା।
ଲେମ୍ବୁଟା। ତାପରେ କ'ଣ ପକେଇବା?
ପୁଦିନା।
ପୋଦିନା ପତ୍ର ପକେଇବା। କେତେ ଚାମଚ?
2 ଚାମଚ।
ଚିକେନରେ ଦହି ଆଉ ତା ସାଙ୍ଗରେ ପୁଣି ପୋଦିନା ପତ୍ର ଯେତେବେଳେ ହଁ, ଯେତେବେଳେ ପଡ଼ିଯାଏ ଦୁଇଟି ଯାକ ଏକା ସାଙ୍ଗରେ, ଖାଦ୍ୟ ସିଝିବାରେ ମଧ୍ୟ ସାହାଯ୍ୟ କରେ ଆଉ ତା ସାଙ୍ଗରେ ଖାଦ୍ୟରେ ଫ୍ଲେଭର ବି ଆଡ଼୍ କରେ ଆଉ ଷ୍ଟମକ୍ ଡାଇଜେସନ୍ ଯାହା ବିଷୟରେ ମୁଁ କହୁଥିଲି, ତାକୁ ବି ବହୁତ ଭଲ ଭାବରେ ସିଷ୍ଟମେଟିକାଲି ପ୍ରୋସେସ୍ କରାଏ।
ଅଳ୍ପ ଟିକେ ଲୁଣ।
ଗୋଳାଗୋଳି ତ ହେଇଗଲାଣି।
ହଁ।
ମଉସା, ତାହେଲେ ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସ୍ ଜାଳିବା।
ଗ୍ୟାସ୍ ଲଗେଇଦେବା।
ପ୍ରଥମେ ରିଫାଇନ୍ ଅଏଲଟା ଦିଅ।
Refine oil. ପୁଦିନା ଚିକେନ ପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ବଡ଼ 2 ଚାମଚ ତେଲ ନେବା।
ଏବେ ପିଆଜଟା ଦିଅ।
ପିଆଜ ନିଅନ୍ତୁ।
ପିଆଜଟା ହେଇଗଲା। ଏବେ କଞ୍ଚା ଲଙ୍କାଟା ଦିଅ।
କଞ୍ଚା ଲଙ୍କା କେତେ କଞ୍ଚା ଲଙ୍କା ରଖିଛନ୍ତି?
ଏ 50 ଗ୍ରାମ। ଏ ପିଆଜ ହେଇଗଲା।
ଆଜ୍ଞା।
ଏବେ ପିଆଜ ଅଦା ପେଷ୍ଟଟା ଦିଅ, ରସୁଣ।
ଠିକ୍ ଅଛି। ପିଆଜ, ଅଦା ଆଉ ରସୁଣକୁ ମିଶିକି ଗୋଟେ ବଢ଼ିଆ ପେଷ୍ଟ ତିଆରି କରୁଛନ୍ତି।
ରସୁଣ ପେଷ୍ଟଟା।
କେତେ ସମୟ ଭାଜିବା ମସଲାଟା? କଷିଗଲା?
5 ମିନିଟ୍ ହବ।
କଷିବା ପର୍ଯ୍ୟନ୍ତ ପୁରା?
ହୁଁ, ପୁରା ଲାଲ ହେଇଯିବ।
ମଉସା, 5 ମିନିଟ୍ ତ ହେଇଗଲାଣି, ମସଲା ବି ପାଖାପାଖି ହେଇ ଆସିଲାଣି ବୋଧେ ମତେ ଲାଗୁଛି।
ହେଇଗଲା।
ତାହେଲେ ବର୍ତ୍ତମାନ କ'ଣ କରିବା?
ଏବେ ଚିକେନ ମ୍ୟାରିନେଟଟା ଦେଇଦଅ।
ବର୍ତ୍ତମାନ କ'ଣ କରିବା ତାହେଲେ?
ଏବେ ନୁନ ପକେଇବା।
ମଉସା, ଚିକେନଟା ତ ମତେ ଲାଗୁଛି କଷିଦେଲେଣି ଆପଣ ପାଖାପାଖି, କିନ୍ତୁ ସିଝେଇବା ପାଇଁ ଢାଙ୍କିଦେବା?
ହଁ, ଘୋଡ଼େଇ ଦେବା।
ଘୋଡ଼େଇ ଦେବା। କେତେ ସମୟ ଘୋଡ଼େଇବା?
ଏ 10 ମିନିଟ୍ ହବ।
10 ମିନିଟ୍ ଘୋଡ଼େଇ ଦେବା ଆଉ ତାପରେ ଦେଖିବା ଆମର ପୁଦିନା ଚିକେନର ରୂପରେଖ କେମିତି ଆସୁଛି। ଜଗନ୍ନାଥ ମିଶ୍ରା, ଆପଣ ଯେମିତି କହିଥିଲେ 10 ମିନିଟ୍ ସମୟ ଦରକାର, ପାଖାପାଖି 10 ମିନିଟ୍ ହେଇଗଲାଣି।
ହଁ। ଟିକେ ଦେଖିନି ଆଉ।
ଓହୋ ହୋ ହୋ।
ହଁ, ହେଇଗଲାନି। ଏବେ ପ୍ଲେଟଟା ଦିଅ।
ଏଇ ଟାଇମଟା ଜଲ୍ଦି ଟିକେ ଆସିଲେ ମୋତେ ବେଶୀ ଭଲ ଲାଗେ।
ଶୁଭମ, ପୁଦିନା ଚିକେନ ଖାଇକି ଦେଖ କେମନ ଲାଗୁଛି।
ଜଗନ୍ନାଥ ମଉସା, ବହୁତ ସୁନ୍ଦର ଦେଖାଯାଉଛି।
କେମିତି ଲାଗିଲା?
ଏକଦମ ୱାଓ, ଚମତ୍କାର, ବହୁତ ସୁନ୍ଦର ଆସୁଛି। ଚିକେନ ଯେତିକି ସିଝିବା କଥା ସେତିକି ସିଝିଛି। ଯେଉଁ ପୁଦିନା ପତ୍ର ପକାଯାଇଥିଲା, ପୁଦିନା ସାଧାରଣ କ୍ଷେତ୍ରରେ କ'ଣ ହୁଏ ନା ଖାଇବାକୁ ଟିକେ ଖଟା କରିଦିଏ, ଫ୍ଲେଭର ଟିକେ ଖଟା ଖଟା ଆସୁଛି ଆଉ ତାହା ପାଟିକୁ ଏତେ ବଢ଼ିଆ ଲାଗୁଛି କହିପାରିବିନି ଆପଣଙ୍କୁ। ଆଉ କଲର୍ ଦେଖନ୍ତୁ, ଏକଦମ ପୁଦିନା ପତ୍ର କଲର୍ ଆସୁଛି। ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ପରଟା ସାଙ୍ଗରେ, ତାୱା ରୁଟି ସାଙ୍ଗରେ ଯେମିତି ବି ଖାଇବେ ସବୁଥିରେ ବହୁତ ବଢ଼ିଆ ଲାଗିବ।
ପ୍ରଥମେ ଚିକେନରେ ଲୁଣ, ଦହି, ଲେମ୍ବୁ ରସ ଓ ପୋଦିନା ବଟା ପକାଇ ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ କଟା କଞ୍ଚା ଲଙ୍କା ଓ ଅଦା ରସୁଣ ପିଆଜ ବଟା ପକାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ପକାନ୍ତୁ। ମସଲାରେ ଚିକେନ ଭଲ ଭାବେ କଷି ହୋଇଯିବା ପରେ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପୋଦିନା ଚିକେନ।
ଦେଖିଲେ ନା ଆଜିର ଏପିସୋଡ଼ଟି କେତେ ବେଶୀ ଟେଷ୍ଟି ଥିଲା ଆଉ କେତେ ଡିଲିସିୟସ୍ ଥିଲା। ତେବେ ଯଦି ଆପଣ ଏମିତି ଓଡ଼ିଆ ଖାଦ୍ୟ ବନେଇ ଜାଣିଛନ୍ତି ଆଉ ଆମକୁ ଶିଖାଇବା ପାଇଁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଉ ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.